Good morning everyone. ସମସ୍ତଙ୍କୁ ଦୀପ୍ତି ଷ୍ଟଡି ଅନଲାଇନ୍ କ୍ଲାସ୍ରେ ସ୍ୱାଗତ। ଆଜି ଆମେ ଆରମ୍ଭ କରିବା କ୍ଲାସ୍ ନାଇନ୍ଥର ପ୍ରଥମ ପାଠ ଜ୍ୟାମିତିର ଅନୁଶୀଳନୀ 1A। ମୁଁ ଆଗରୁ ବି କହିଥିଲି, ଯେଉଁଟା ଏଇଟ୍ କ୍ଲାସ୍ରେ ଅଛି ସେଇଟା ନାଇନ୍ଥ କ୍ଲାସ୍ରେ ମଧ୍ୟ ରହିବ, ସିକ୍ସ କ୍ଲାସ୍ରେ ଯେଉଁଟା ଅଛି ସେଇଟା ସେଭେନ୍ଥରେ ଅଛି, ଏଇଟ୍ରେ ଅଛି, ହେଲା ନା? ତ ମୂଳ ଜିନିଷଟି ଜାଣିଲେ ଆମେ ବଡ଼ କ୍ଲାସ୍ର ପାଠମାନଙ୍କୁ ବୁଝିପାରିବା, ବୁଝିବା ପାଇଁ କୌଣସି ଅସୁବିଧା ହେବ ନାହିଁ, ହେଲା ନା? ଆଚ୍ଛା ପିଲାମାନେ, କମେଣ୍ଟ ଗୋଟେ ଦୁଇ ଜଣ କରୁଛ, କମେଣ୍ଟ କଲେ ମୁଁ ଜାଣିପାରିବି ତୁମମାନେ କ'ଣ ଅସୁବିଧା ରହୁଛି। ତ କମେଣ୍ଟ କର, କମେଣ୍ଟ ସେକ୍ସନକୁ ଯାଇକିନା କମେଣ୍ଟ କର, ହେଲା, ଭିଡ଼ିଓ ମାଧ୍ୟମରେ। ଓକେ ପିଲେ, ଚାଲ ଆମେ ବିଳମ୍ବ ନ କରିକି ଷ୍ଟାର୍ଟ କରିବା। ଦେଖ, ଅନୁଶୀଳନୀ 1A। ପିଲେ, ଏଇଟା ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ ଆରମ୍ଭ କରିଥିଲି, ସେଥିରେ ଗୋଟେ କିଛି ଭୁଲ ହେଇଥିଲା, ତ ମୁଁ ଦେଖାଇ ଦେଉଛି। ଏଇ ଜିନିଷଟି ପିଲେ ମୋର ପ୍ରଥମ ଭିଡ଼ିଓରେ ଭୁଲ ହେଇଥିଲା, ମାନେ -8ରୁ 2 ଗଲେ 6 ହେବା କଥା, ମୁଁ 4 ଲେଖିଦେଇଥିଲି ବାଇ ମିଷ୍ଟେକ୍ରେ, ତ ସରି ସେଥିପାଇଁ। ତ ଆନ୍ସର୍ ହେବ -6/2, ହେଲା। ଯିଏକି କେତେ ଖେନ୍ଦରେ 6 ଅଛି? 3। ତ ଆନ୍ସର୍ ହେବ -3। ତ ଆଉ ଥରେ ମୁଁ କ୍ଷମା ମାଗୁଛି, ଭୁଲ ହେଇଯାଇଥିଲା ମୋର କାଲକୁଲେସନ୍ ଟିକେ, ହେଲା। ଓକେ ପିଲେ, ଚାଲ ଆମେ ଲେଟ୍ ନ କରିକିନା ଆରମ୍ଭ କରିବା। ଓକେ, ଯେ ଦେଖ ପିଲେ, ସେ କହିଛି ପ୍ରଶ୍ନ, ନିମ୍ନଲିଖିତ ପଦଗୁଡ଼ିକରୁ ସଂଜ୍ଞାହୀନ ଓ ସଂଜ୍ଞା ବିଶିଷ୍ଟ ଯାହାର ସଂଜ୍ଞା ଅଛି ପଦଗୁଡ଼ିକୁ ଚିହ୍ନାଅ। ଆଚ୍ଛା, ସଂଜ୍ଞା ମାନେ କ'ଣ ହେଲା କି ନି? ମାନେ ଯାହାର ମୂଲ୍ୟ ଅଛି, ହେଲା। ଦେଖ, ସଂଜ୍ଞାହୀନ ପଦ ମାନେ ଆଗରୁ କହିଛି ମୌଳିକ, ହଁ କି ନି? ଯେଉଁଟାକି ଆମେ କହିଛୁ ସରଳ ରେଖା, ସମତଳ ଆଉ ବିନ୍ଦୁ। ବିନ୍ଦୁକୁ ଆମେ କେତୋଟି ବିନ୍ଦୁ ଯେ ଗଣନା କରିପାରିବା ନାହିଁ, ସମତଳ ମଧ୍ୟ ଗଣନା କରିପାରିବା ନାହିଁ। ସରଳରେଖା, ଏ ସମତଳ, ଏ ବିନ୍ଦୁଟା ସମତଳ ଅଛି, ସରଳରେଖାରେ ଅଛି, ମାନେ ଅସଂଖ୍ୟ ଭାବରେ ଅଛି। ମାନେ ଏଇଟା ଏଇ ତିନୋଟି ଜିନିଷ ଯେଉଁ ଅଛି ସବୁଥିରେ ଅଛି, ହେଲା। ଯେମିତି ଆମ ରେଖାଖଣ୍ଡ ଗୋଟେ ସମତଳରେ ଅଙ୍କନ କରୁଛୁ, ରେଖାଖଣ୍ଡର ମଧ୍ୟବିନ୍ଦୁ ରେଖାଖଣ୍ଡରେ କରୁଛୁ, ଏ ରେଖାଖଣ୍ଡରେ ଅସଂଖ୍ୟ ବିନ୍ଦୁ ରହିଛି, ରହିଛି କି ନି? ସେମିତି ସ୍ଥାନାଙ୍କ, ଦୂରତା, ରଶ୍ମି, ରେଖାଖଣ୍ଡ, ବୁଝିଗଲା ପିଲେ? ଏଇମାନଙ୍କର କ'ଣ ଅଛି? ମୂଲ୍ୟ ଅଛି। ଯେମିତି ରଶ୍ମିର ମୂଳ ବିନ୍ଦୁ ଅଛି, ରେଖାଖଣ୍ଡର ମଧ୍ୟ ଅଛି, ଦୂରତା ଅଛି, ସ୍ଥାନାଙ୍କ ଅଛି, ମଧ୍ୟବିନ୍ଦୁ ମଧ୍ୟ ଅଛି, ହେଲା। ତ ଦେଖ, ଆମେ ନେକ୍ସଟ କ୍ୱେଶ୍ଚିନ୍ ଆରମ୍ଭ କରିବା। ଦେଖ, ଗୋଟିଏ ସରଳ ରେଖାରେ କେତୋଟି ବିନ୍ଦୁ ଥାଏ? କେତୋଟି ଅଛି ପିଲେ? କାଉଣ୍ଟ କରିହେବ? ଅସଂଖ୍ୟଟି। କେତେ ଲେଖିବା ଆମେ ଆନ୍ସର? ଅସଂଖ୍ୟ, ଗଣନା କରିପାରିବା ନାହିଁ, ହେଲା। ଅସଂଖ୍ୟଟି ବିନ୍ଦୁ ଅଛି, ହେଲା। ନେକ୍ସଟ, ଗୋଟିଏ ରେଖାଖଣ୍ଡରେ କେତୋଟି ବିନ୍ଦୁ ଥାଏ? ସେଇ ସେମ୍ ଆନ୍ସର, ଅସଂଖ୍ୟଟି। କେତେ? ଅସଂଖ୍ୟଟି, ହେଲା। ଓକେ, ନେକ୍ସଟ, ଗୋଟିଏ ରେଖାଖଣ୍ଡର କେତୋଟି ପ୍ରାନ୍ତ ବିନ୍ଦୁ ଅଛି? କେତୋଟି ପିଲେ ଦେଖ, ଏ ଡାଇଗ୍ରାମକୁ ଦେଖ, କେତୋଟି? ଦୁଇଟି। ପ୍ରାନ୍ତ ବିନ୍ଦୁ କେତୋଟି ଲେଖିବା ଆମେ? ପ୍ରାନ୍ତ ବିନ୍ଦୁ ଦୁଇଟି। ଏବଂ କେତୋଟି ମଧ୍ୟବିନ୍ଦୁ ଅଛି? ଗୋଟିଏ, ହେଲା। ପ୍ରାନ୍ତ ବିନ୍ଦୁ ଦୁଇଟି ଓ ମଧ୍ୟବିନ୍ଦୁ ଗୋଟିଏ, ହେଲା। ସବୁବେଳେ ଡାଇଗ୍ରାମ କରିବ ପିଲେ, ତାହେଲେ ବୁଝିପାରିବ। ଓକେ, ତାପରେ ଦେଖ ନେକ୍ସଟ, ଗୋଟିଏ ରଶ୍ମି ଓ ତାହାର ବିପରୀତ ରଶ୍ମି। ଆଚ୍ଛା, ଗୋଟିଏ ରଶ୍ମି ତାର ବିପରୀତ ରଶ୍ମି, ହେଲା। ଆଚ୍ଛା, ଓ ଏର ବିପରୀତ ରଶ୍ମି କିଏ ପିଲେ? ଓ ବି। କମନ୍ ଦେଖିବ, ଯେଉଁଟା କମନ୍ ଥାଏ, କମନ୍ ମାନେ ସାଧାରଣ, ସାଧାରଣ କିଏ ହେଉଛି ଆମର? ଓ। ତ ଏ ଦୁଇଟି ରଶ୍ମି ଯେତେବେଳେ ସଂଯୋଗ ହେଉଛି, କ'ଣ ଗଠିତ ହେଉଛି? ଏ ବି ସରଳ ରେଖା। ବୁଝିହେଲା? ବୁଝିପାରିଲ ପିଲେ? ଚାଲ ନେକ୍ସଟ ଆରମ୍ଭ କରିବା। ଦେଖ, 1 ନମ୍ବର କହିଛି, ଗୋଟିଏ ରଶ୍ମି ଓ ତାହାର ବିପରୀତ ରଶ୍ମିର ଛେଦରେ କେତୋଟି ବିନ୍ଦୁ ଥାଏ? ଆଚ୍ଛା, କେତୋଟି ବିନ୍ଦୁ ଥାଏ କାଉଣ୍ଟ କର ପିଲେ, ଆସୁଛି? ଦେଖିବା, ଗୋଟିଏ ରଶ୍ମି ତାର ବିପରୀତ ରଶ୍ମିର ଛେଦରେ ନା, କେତୋଟି ହେବ ଦେଖ। ଆଚ୍ଛା, ଏମିତି ହେଲେ ଗୋଟିଏ କହୁଛି, ହେଲା। ଯଦି ମୁଁ ଏମିତି ନେଇଯିବି, ଏମିତି ନେଇଯିବି, ସେ ଗୋଟେ ହିଁ ହେବ। ଏଇଟା ଛେଦ ହେଲା କି ନାହିଁ? ହେଲା। ଏଇଟା ଏମିତି କଲେ ବି ହେବ। ଏ ଚିତ୍ରଟା ଏମିତି କରୁଥିଲି ମୁଁ। ସେ ଗୋଟେ ହିଁ ହେଉଛି। କେତୋଟି ହେଉଛି? ଗୋଟେ ହେଉଛି, ହେଲା। ଛେଦ ମାନେ ଜାଣିଛ, ଇଣ୍ଟରସେକ୍ସନ୍, ହେଲା। ତ କେତେ ହେଉଛି? ଗୋଟିଏ ହେଲା। ନେକ୍ସଟ ଚରେ କହିଛି ତିନୋଟି ପୃଥକ ସରଳରେଖା, ହେଲା, ତିନୋଟି ପୃଥକ ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ମୁଁ ଆଗରୁ ଫର୍ମୁଲା କହିଥିଲି, କେମିତି ପୁଟ୍ କରିବ? N into n minus 1 by 2, ହେଲା। N into n minus 1ର whole the bracket by 2, ହେଲା। ଏନ୍ ଜାଗାରେ ମୁଁ କେତେ ପକେଇଛି ପିଲେ ଦେଖ, 3 ହେଲା। 3 କେତୋଟି କହିଛି? 3 ହେଲା କି ନି? ଏନ୍ ମାନେ 3 ହେଲା, minus 1 whole the bracket by 2। ତ କେମିତି ଏଇଟା ବାହାରିଛି ଦେଖିବା। 3, 3ରୁ 1 ଗଲେ କେତେ ପିଲେ? 2। ଏଠି କିଛି ନାହିଁ, ମାନେ ଗୁଣନ ଚିହ୍ନ ହେଲା, ବାଇ 2। 3 ଦୁଣେ କେତେ ପିଲେ? 6 ବାଇ 2। 2 କି କେତେ ଖେନ୍ଦାରେ 6 ଅଛି? ପଣିକା ଡାକ। 2 ତିରି 6। ଆନ୍ସର୍ ବାହାରିଲା। ଓକେ, ସେମିତି 6 ନମ୍ବର ମଧ୍ୟ କରିବା ସେଇ ଫର୍ମୁଲା ପକେଇକିନା, n into n minus 1 ର whole the bracket by 2। ଚલો ପୁଟ୍ କରିବା। N କେତେ ଅଛି ଆମର? 4 into 4 minus 1 the whole the bracket by 2। ତ କେତେ ହେଲା? 4 ଇଣ୍ଟୁ 4ରୁ 1 ଗଲେ କେତେ? 3 ହେଲା, ସରି, 2। 4 ତିରି କେତେ ପିଲେ? 12 ବାଇ 2। 2 କେତେ ଖେନ୍ଦାରେ 12 ଅଛି? 6। 212। ଆନ୍ସର୍ କେତେ? 6 ହେଲା। ଏଇଟା ବି ସେ ସେମିତି ପ୍ରଶ୍ନ ବୁଝିବ, ଏଇ ଫର୍ମୁଲା ହିଁ ପକେଇବ। ସେ କହେ ଚାରୋଟି ପୃଥକ ବିନ୍ଦୁ ମଧ୍ୟରୁ କୌଣସି ତିନୋଟି ଏକରେଖୀ ହୋଇନଥିଲେ, ଏକରେଖୀ ହୋଇନଥିବ ମାନେ ଅଲଗା ଅଲଗା, ସେମାନଙ୍କ ଦ୍ୱାରା କେତୋଟି ସରଳରେଖା ନିର୍ଦ୍ଧାରିତ ହୋଇପାରିବ? ହେଲା, କେତୋଟି ସରଳରେଖା ହେଲା, ସେ ସେମିତି ପକେଇଦେବ, ଆନ୍ସର୍ ବାହାରିଯିବ। ହେଲା, ସେଇ 6 ହିଁ ବାହାରିବ। ହେଲା, ଚલો ଏଇଟା ଆମେ ଆରମ୍ଭ କରିବା। ଦେଖ, ସେଇ ଫର୍ମୁଲା ଏଇଟା ତମେ ନିଜେ କରିଦେବ। ହେଲା, ଦେଖ, ଶୂନ୍ୟ ସ୍ଥାନ ପୂରଣ କର। ଏଇ ଭାବରେ ଆମେ ନେବା ଏ ରୁ ବି, ବି ରୁ ସି। ହେଲା, ତ ପ୍ରଶ୍ନ କହିଛି ଏ ବି ରେଖାଖଣ୍ଡ ସଂଯୋଗ ଏ ସି ରଶ୍ମି। ତ ଆନ୍ସର୍ କେମିତି ବାହାର କରିବା ଦେଖ, ମୁଁ କରିଦେଇଛି ଟିକେ ଦେଖ। ଦେଖ, ଏ ବି ରେଖାଖଣ୍ଡ ସଂଯୋଗ କ'ଣ କହିଛି? ଏ ସି ରଶ୍ମି। ସଂଯୋଗକୁ ଇଂଲିଶରେ କୁହାଯାଏ ୟୁନିୟନ। ତ ଦେଖ, ଏ ବି ହେଇଗଲା ରେଖାଖଣ୍ଡ, ଏତିକିରୁ ହେଇଗଲା ଆମର ଏ ବି ରେଖାଖଣ୍ଡ, ହେଲା, ଆଉ ଏତିକିରେ ହେଇଗଲା ଏ ସି ରଶ୍ମି। ତ ଯେତେବେଳେ ଆମେ ସଂଯୋଗ କରୁଛୁ କ'ଣ ସୃଷ୍ଟି ହେଉଛି? ଏ ସି ରଶ୍ମି ପାଇଗଲ ବିଟ୍ ୱାନ୍ର ଆନ୍ସର୍। ଦେନ୍ ବିଟ୍ ଟୁର ଆନ୍ସର୍ ଦେଖ, ବି ଏ ରଶ୍ମି, ବି ସି ରଶ୍ମି ଦୁଇଟି ସଂଯୋଗ କଲେ କ'ଣ ପାଇଲେ ଆମେ? ଟୋଟାଲ ପାଉଛୁ। ହେଲା, କ'ଣ ପାଉଛୁ? ଏ ସି ସରଳରେଖା। ଓକେ, ଦେନ୍ ଥାର୍ଡ଼, ଏ ବି ରେଖାଖଣ୍ଡ ବି ସି ରେଖାଖଣ୍ଡ ସଂଯୋଗରେ କ'ଣ ପାଇଲୁ ଆମେ? ଏ ସି ପାଇଲୁ। ହେଲା, ତାପରେ ଆଚ୍ଛା ସରି, ଏଇଟା ଜାଣିପାରୁନ ନା, ଟିକେ ରୁହ। ଫୋର୍ରେ କ'ଣ ଦେଇଛି? ୟୁନିୟନ। ଓକେ, ୟୁନିୟନ ଦେଇଛି। ଦେଖ, ଏ ବି ରଶ୍ମି କହିଛି, କ'ଣ କହିଛି? ଏ ବି ରଶ୍ମି ଆଉ ଏ ସି ରଶ୍ମି ସଂଯୋଗ ହେଲେ କ'ଣ ସୃଷ୍ଟି ହେବ? କ'ଣ ସୃଷ୍ଟି ହେବ ପିଲେ ଟିକେ କହିଲ ଟିକେ। ଆନ୍ସର୍ ମୁଁ ଲେଖିଛି ଦେଖ, ସେଇ ଆନ୍ସର୍ ଏଇ ଏ ବି ଲେଖିଲେ ବି ଠିକ୍ ହେବ ଆଉ ଏ ସି ରଖିଲେ ବି ଠିକ୍ ହେବ। ହେଲା, ବୁଝିପାରିଲ? ଏ ବି ବି ଠିକ୍ ହେବ ଆଉ ଏ ସି ମଧ୍ୟ ଠିକ୍ ହେବ, କିଛି ଭୁଲ ହେବ ନାହିଁ। ସଂଯୋଗ କରୁଛୁ, ହେଲା, ଯଦି ଛେଦ ହେଇଥାନ୍ତା ହେଲେ କ'ଣ ହେଇଥାନ୍ତା? ଆମର ଆନ୍ସର୍ ଏ ହେଇଥାନ୍ତା। ହେଲା, ଆକ୍ଚୁଆଲି ୟାର ଡାଇଗ୍ରାମ ଏମିତି ହେବ ପିଲେ, ବତେଇ ଦେଉଛି। ସଂଯୋଗ ହେଲା, ଦେଖ, ଏ ବି ରଶ୍ମି, ଏ ସି ରଶ୍ମି କହିଛି ନା? ହେଲା, ତ ୱେଟ୍, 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 ଟିକେ ରୁହ। ଆମକୁ ଏହି ହିସାବରେ କରିବା ପାଇଁ କହିଛି, ତ ଏଇ ଡାଇଗ୍ରାମ ଠିକ୍ ଅଛି। ହେଲା, ଏଇଟା ଆମେ କରିବାନି, ହେଲା, ନହେଲେ ଭୁଲ ହେଇଯିବ। ହେଲା, ଏମିତି ଅଛି, ଏହି ହିସାବରେ କରିବା ପାଇଁ କହିଛି, ତ ରଶ୍ମି ହିଁ ହେବ। ହେଲା, ନହେଲେ କ'ଣ ହେଇଥାନ୍ତା? ବି ସି ସରଳରେଖା ହେଇଥାନ୍ତା। ହେଲା ନା? ତ ଟିକେ ଧ୍ୟାନ ଦେବ ଟିକେ, ହେଲା, କନଫ୍ୟୁଜ୍ ହେବନି। ଓକେ, ତାପରେ ଦେଖ, ସେମିତି ଅଛି ଏ ରୁ ବି, ବି ରୁ ସି। ଦେଖ, ସେ କହିଛି ଏ ବି ରଶ୍ମି, ହେଲା, ତାପରେ କହିଛି ବି ଏ ରଶ୍ମି। କ'ଣ କହିଛି ଦେଖ, ଏ ବି ରଶ୍ମି ହେଲା, ଏ ବି ରଶ୍ମି, ପୁଣି ବି ଏ ରଶ୍ମି। ହେଲା, ତ ଯେତେବେଳେ ଛେଦ ହେଉଛି କ'ଣ ସୃଷ୍ଟି ହେବ? ଏ ବି ରେଖାଖଣ୍ଡ ସୃଷ୍ଟି ହେବ। ହେଲା, ଛେଦ ସଂଯୋଗ ହେଇଥିଲେ ସରଳ ରେଖା ହେଇଥାନ୍ତା, କିନ୍ତୁ ଛେଦ ହେବ ହେଲେ ରେଖାଖଣ୍ଡ ହେବ। କାହିଁକି? ଏଇ ରେଖାଖଣ୍ଡ ସରଳ ରେଖାର ଅଂଶ ଅଟେ। ହେଲା, ଅର୍ଥାତ୍ ରେଖାଂଶ। ବୁଝିହେଲା ପିଲେ? ଭୁଲ କରିବନି। ତାପରେ ନେକ୍ସଟ, ବି ଏ ରଶ୍ମି, ବି ସି ରଶ୍ମି। ହେଲା, ନେଇଯିବା ଆମେ ଏ ବି ସି। ହେଲା, ଆଚ୍ଛା, ବି ଏ ରଶ୍ମି ହେଲା, ତାପରେ କହିଛି ବି ସି ରଶ୍ମି। ହେଲା, ଯେତେବେଳେ ଛେଦ ହେବ ତ କ'ଣ ସୃଷ୍ଟି ହେବ? ବି ହେବ। ହେଲା, ସଂଯୋଗ ହେଇଥିଲେ ସରଳ ରେଖା ହେଇଥାନ୍ତା। ହେଲା, ଡାଇଗ୍ରାମ କରିବ ହେଲେ ବୁଝିପାରିବ ପିଲେ। ତାପରେ ନେକ୍ସଟ ଦେଖ, ଏ ସି ରେଖାଖଣ୍ଡ। ଟିକେ ରୁହ, ଏଇ ଚିତ୍ର କରିବନି, ହେଲା, ଜଷ୍ଟ କେଉଁଟା କରିବ ବତେଇ ଦେଉଛି। ଯେମିତି କୁହାଯାଇଛି ସେମିତି ହିଁ କରିବା ଆମେ, ଏଇ ପଦ୍ଧତିରେ କରିବା। ହେଲା, ଦେଖ, ଏ ରୁ ସି ଅର୍ଥାତ୍ ଏ ସି ରେଖାଖଣ୍ଡ ହେଲା, ତାପରେ ବି ରୁ ସି ଅର୍ଥାତ୍ ବି ସି ରେଖାଖଣ୍ଡ। ତ ଏଇ ଦୁଇଟା ଯେତେ ଛେଦ କରୁଛୁ ଆମେ କ'ଣ ପାଉଛୁ? ବି ସି ହିଁ ପାଇବା। ବୁଝିହେଲା? କ'ଣ ପାଇବା? ବି ସି ପାଇବା। ଓକେ, ନେକ୍ସଟ, ଏ ସି ଅନ୍ତର ବି ସି। ହେଲା, ଦେଖ, କରିଦେଉଛି ମୁଁ। ଆଚ୍ଛା, ତମେ ଭାବୁ ତ ଦିଦି ସାଇଡ଼୍ରେ କ'ଣ ପାଇଁ କରୁଛନ୍ତି? ହେଲା, ମୋର କରିବାର ଉଦ୍ଦେଶ୍ୟ ହେଉଛି, ଦେଖ, ତମେ ଏମିତି ହିଁ କରିବ, ଯେଉଁ ମାନେ କନସେପ୍ଟଟା ଯଦି ଭଲ କରି ବୁଝେ, ଏମିତି ହିଁ କରିଦେବ, ଏ ସି ତାପରେ ବି ସି। ହେଲା, ଏଇଟା ଭୁଲ ପଦ୍ଧତି ହେବ। ସେ ଆମକୁ କ'ଣ କହିଛି? ଏଇ ପଦ୍ଧତିରେ କରିବା ପାଇଁ। ଯଦି ଆମେ ଏମିତି ପଦ୍ଧତି କରିବା, ଏମିତି ହେଲେ କ'ଣ ହେବ ପିଲା ଜାଣିଛ? ଏ ରୁ ସି ହେଲା, ସି ରୁ ବି ହେଲା। ଭୁଲ ହେଲା କି ନାହିଁ? That is ରଙ୍ଗ, ଏଇଟା ଭୁଲ ଅଟେ। ବୁଝିହେଲା? ସେଥି ମାନେ ତମମାନଙ୍କ ଧାରଣା ବି ଲେଖୁଛି, ମୋର ଧାରଣା ମଧ୍ୟ ଲେଖୁଛି। ଓକେ, ତ ଦେଖ, ଆଚ୍ଛା ଦେଖ, ଏ ରୁ ସି ହେଲା, ଏ ସି ଅନ୍ତର ବି ସି, ତ କ'ଣ ବାହାରିଲା? ମାନେ ଏ ସିରୁ ବି ସି ଗଲେ କ'ଣ ବାହାରିବ? ଏ ବି ବାହାରିଲା। ବୁଝିପାରିଲ? ହେଲା, ତାପରେ ସେମିତି ଦେଖ, ଏଇଟା ପୁଣି ସେମିତି ସେଇ ଜିନିଷ, ସେଇ ସେମ୍ ଜିନିଷଟା ହେଲା, ଏ ସି ଆଉ ଏ ବି। ଚାଲ ସେମିତି କରିବା ଆମେ। ଦେଖ, ଏ ବି ସି, ଦେଖ, ଏ ସି ହେଲା, ତାପରେ ଏ ବି। ଦେଖ, ଏ ସିରୁ ଏ ବିଟା ପଳେଇଯିବ, ରହିବ କ'ଣ? ବି ସି। କ'ଣ ରହିଲା? ବି ସି। ବୁଝିହେଲା ପିଲେ? କ୍ୱେଶ୍ଚିନ୍ ନମ୍ବର 3 ସବୁ କରିଦେଲି, ବିଟ୍ 1ରୁ ନେଇକି ବିଟ୍ 9। ବୁଝିପାରିଲ? ଡାଇଗ୍ରାମ କରିବ, ତା ସହିତ ଆନ୍ସର୍ ଲେଖିବ ହେଲେ ବୁଝିବ। ୱିଦାଉଟ୍ ଡାଇଗ୍ରାମରେ ଚିତ୍ର ମାନେ ଆନ୍ସର୍ ଲେଖି ହେବ ନାହିଁ। ହେଲା, ଡାଇଗ୍ରାମ କହିଲେ ଚିତ୍ର। ଓକେ, ଚલો ଆମେ କ୍ୱେଶ୍ଚିନ୍ ନମ୍ବର 4 ଆରମ୍ଭ କରିବା। ଦେଖ, ଏଲ୍ ସରଳ ରେଖାର ଉପରିସ୍ଥ ବିନ୍ଦୁ ହେଉଛି ଏ, ଏ ହେଲା, ଏଇଟା ହେଉଛି 0 ହେଲା କି ନାହିଁ? 0ରୁ ଏପଟେ ହେଉଛି ଆମର ମାଇନସ୍ ଭ୍ୟାଲୁ, 0ର ଏପଟେ ହେଉଛି କ'ଣ ହେଉଛି ଆମର? ଧନାତ୍ମକ ସଂଖ୍ୟା ହେଲା, ଋଣାତ୍ମକ, ଅଣଋଣାତ୍ମକ। ଓ ବି ବିନ୍ଦୁର ସ୍ଥାନାଙ୍କ ହେଉଛି, ଦେଖ, ଏଲ୍ ସରଳରେଖା ଉପରସ୍ଥ ଏ ଓ ବି ବିନ୍ଦୁ ଅଛି। ଏର ସ୍ଥାନାଙ୍କ ହେଉଛି -3। ଭୁଲ, ହଁ, ଟିକେ ବୁଝି ଦେଉଛି। ତମେ ଭାବୁଥିବ, ଦିଦି, ଏର ସ୍ଥାନାଙ୍କ -3 ଥିଲେ କାହିଁକି, ଆପଣ କେମିତି ଜାଣିଲେ? ଟିକେ ଦେଖ, ପ୍ରଥମେ କାହାର ମୂଲ୍ୟ ଲେଖା ହେଇଛି? ଏଇଟା ଅଛି, ମାନେ ନିଶ୍ଚିତ ଭାବରେ ଏଇଟା ଏର ସ୍ଥାନାଙ୍କ ଆଉ ବିର ସ୍ଥାନାଙ୍କ ଏଇଟା ଅଟେ। ହେଲା, ବୁଝିପାରିଲ ତ? ଜିରୋର ଏପଟ ହେଇଗଲା ପଜିଟିଭ, ଜିରୋର ଏପଟ ହେଇଗଲା ନେଗେଟିଭ। ହେଲା, ମୋ କଥା ବୁଝିପାରୁଛ? ଏପଟ ହେଲା ଋଣାତ୍ମକ, ଏପଟ ହେଇଗଲା ଧନାତ୍ମକ, ଅର୍ଥାତ୍ ଅଣଋଣାତ୍ମକ। ତ ସ୍ଥାନାଙ୍କ ବାହାର କରିବା। ସ୍ଥାନାଙ୍କର ସୂତ୍ର ହେଉଛି ପି ମାଇନସ୍ କ୍ୟୁର ମଡ଼, ଅର୍ଥାତ୍ ପି ମାଇନସ୍ କ୍ୟୁର ପରମ ମାନ। ହେଲା, ଦେଖ, ପି ଜାଗାରେ କେତେ ଲେଖା ହେଇଛି? -3। ମାଇନସ୍କୁ ମାଇନସ୍ ଲେଖାଗଲା। କ୍ୟୁର ମୂଲ୍ୟ କେତେ ଅଛି? 5। ହେଲା, ତ -3 -5, ଆମେ ଆଗରୁ କହିଛେ ମାଇନସ୍ ମାଇନସ୍ ଥିଲେ କ'ଣ ହେବ? ପ୍ଲସ୍। 3 5 କେତେ ହେଲା? 8। ବଡ଼ ଚିହ୍ନ ଯାହା ରହିବ ସେଇଟା ହିଁ ରହିବ। ତ ମୋଡ଼ ଚିହ୍ନ ରହିଲେ ମାଇନସ୍ ଚିହ୍ନ ଉଠିଯାଏ। ହେଲା, ମୋଡ଼ ଚିହ୍ନ, ପରମାଣୁ ଚିହ୍ନ ରହିଲେ ଉଠିଯାଏ। ତ ଏବିଟା କେତେ ବାହାରିଲା ଆମର? 8 ବାହାରିଲା। এবି କେତେ ବାହାରିଲା? 8। Okay, next question number 5। AB ସରଳରେଖାର ଉପରିସ୍ଥ ଏ ଓ ବିର ସ୍ଥାନାଙ୍କ ଯଥାକ୍ରମେ -16 ଓ 20। ଏର ସ୍ଥାନାଙ୍କ ହେଉଛି -16, ହେଲା, -16, ଆଣ୍ଡ ବିର ସ୍ଥାନାଙ୍କ ହେଉଛି 20। ହେଲା, ତ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ କେତେ? ତ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ କେତେ, ମାନେ ଏଇଟା ପଚାରିଛି। ହେଲା, ଓ ଜିରୋ ନୁହେଁ, ଓ। ହେଲା, ଆଚ୍ଛା, ମଧ୍ୟବିନ୍ଦୁର ସ୍ଥାନାଙ୍କ ଆମେ ସୂତ୍ର ଜାଣିଛେ, x plus y by 2। ଏକ୍ସର ମୂଲ୍ୟ ହେଉଛି -6, ୱାଇର ମୂଲ୍ୟ ହେଉଛି 20। ହେଲା, ସେମିତି ନେବା, ବୁଝିଲା? ତ ଏକ୍ସର ମୂଲ୍ୟ ଲେଖିଦେଲେ, ପ୍ଲସ୍ ଚିହ୍ନ ଦେଲେ, ୱାଇର ମୂଲ୍ୟ ଲେଖିଦେଲେ। ହେଲା, 16ରୁ 20 ଗଲେ କେତେ ହେଲା ପିଲେ? ମାଇନସ୍ ପ୍ଲସ୍ ଥିଲେ କ'ଣ ହେବ? ମାଇନସ୍ ହେବ। ହେଲା, ତ 20ରୁ 16 ଯିବ କେତେ ହେବ? 4। ହେଲା, ଦୁଇକେ କେତେ ଖେନ୍ଦାରେ 4 ଅଛି? ଦୁଇ ଖେନ୍ଦାରେ। ଆନ୍ସର୍ ବାହାରିଗଲା, simple. Next question number 6। ନିମ୍ନସ୍ଥ ପ୍ରଶ୍ନ ଗୁଡ଼ିକର ସମ୍ପୃକ୍ତ ସମସ୍ତ ବିନ୍ଦୁ ଏକରେଖୀ, ଏକ ଗୋଟେ ଦିଗରେ ଗତି କରିବ। ଓକେ, ଦେଖ, ଏରୁ ଏ, ବି ଓ ସି ର ସ୍ଥାନାଙ୍କ ଯଥାକ୍ରମେ -11, ମାନେ ଏର ସ୍ଥାନାଙ୍କ ହେଉଛି 11, ବିର ସ୍ଥାନାଙ୍କ 4, ସିର ସ୍ଥାନାଙ୍କ 2। ହେଲା, ତ କେଉଁ ବିନ୍ଦୁଟି ଅନ୍ୟ ଦୁଇଟିର ମଧ୍ୟବର୍ତ୍ତୀ ଅଟେ? କେଉଁ ବିନ୍ଦୁ, ଏ ତିନିଟା ଭିତରୁ କେଉଁଟା ହେଉଛି ମଧ୍ୟବିନ୍ଦୁ? ଦେଖ, ଲେଖିଦେଲି। ଏହି ହିସାବରେ ଲେଖା ହେବ ବୋଲେ ଏଇଟା ଏମିତି ଲେଖିବ ନାହିଁ, ନହେଲେ ଭୁଲ ହେବ। କେମିତି ଭୁଲ ହେବ କହିଦେଉଛି। ଦେଖ, ଯଦି ଆମେ ଏମିତି ହିସାବରେ ଯିବା ହେଲେ 0 1 -2 1 2। ଦେଖ, ପ୍ରଥମେ ବଡ଼ ତାପରେ ଛୋଟ ତ ଆସିବନି, ନିଶ୍ଚିତ ଭାବରେ ଏଇଟା ଛୋଟ ଥିବ। ତ ସେଇ ହିସାବରେ ମୁଁ ଲେଖିଲି। ଓକେ, ଦେଖ, -11 ଠାରୁ ଛୋଟ କିଏ ହେଲା ପିଲେ? 2। ହେଲା, ଇଏ ବଡ଼ ହେବ। ହେଲା ନା? -11 ଠାରୁ ଛୋଟ କିଏ ହେଲା? 2। 2 ଠାରୁ ପୁଣି ଛୋଟ କିଏ ଅଛି? ହେଲେ ଦେଖ, ଦୁଇଟା କାହାଠାରୁ ଛୋଟ ଅଛି? 4 ଠାରୁ ଛୋଟ ଅଛି। ବୁଝିହେଲା? ଆଉ ଥରେ କହୁଛି, -11ଟା ଛୋଟ ଅଟେ, କାହାଠାରୁ ଛୋଟ ଅଟେ? 2 ଠାରୁ ଛୋଟ ଅଟେ। ଦେଖ, -11ଟା ଛୋଟ ଅଟେ କାହାଠାରୁ? 2 ଠାରୁ। 2 ପୁଣି କାହାଠାରୁ ଛୋଟ ଅଟେ? 4 ଠାରୁ। ତ ମଧ୍ୟବର୍ତ୍ତୀ ସଂଖ୍ୟା କିଏ ହେଲା? ସି। ହେଲା, ସି ବିନ୍ଦୁ ଏ ବି ରେଖାଖଣ୍ଡର ମଧ୍ୟବର୍ତ୍ତୀ ବିନ୍ଦୁ ଅଟେ। ଓକେ ପିଲେ, ତ ନେକ୍ସଟକୁ ଯିବା। ଦେଖ, ଏଇଠି ପି କ୍ୟୁର ମୂଲ୍ୟ ଦେଇଛି 8 ଏକକ। ହେଲା, କ୍ୟୁ ଆର୍ର ମୂଲ୍ୟ ଦେଇଛି 5 ଏକକ, ଆର୍ ପିର ମୂଲ୍ୟ ଦେଇଛି ବି ସରି କେତେ? 3 ଏକକ। ହେଲା, ସେ କହିଛି ପି କ୍ୟୁ ଓ ଆର୍ ର ମଧ୍ୟରେ କେଉଁ ବିନ୍ଦୁଟି ଅନ୍ୟ ଦ୍ୱୟର ମଧ୍ୟବର୍ତ୍ତୀ ଅଟେ? ଆଚ୍ଛା, ଆମେ ଜାଣିଛୁ ଏମିତି କହିଲେ ମଧ୍ୟବର୍ତ୍ତୀ କିଏ ଅଟେ? ଆର୍ ଅଟେ, ହଁ କି ନି? ମଧ୍ୟବର୍ତ୍ତୀର ସୂତ୍ର ହେଉଛି PR plus RQ equal PQ। ବାହାରିଗଲା। ତ ନିଶ୍ଚିତ ଭାବରେ ମଧ୍ୟବର୍ତ୍ତୀ କିଏ ଅଟେ? ଆର୍ ଅଟେ। ହେଲା, ବୁଝିହେଲା? ପ୍ରମାଣ କରିକି ସବୁବେଳେ ଦେଖେଇବ। ହେଲା, ଉଦାହରଣ ସହ। ନେକ୍ସଟ ଗ, ଏର ସ୍ଥାନାଙ୍କ -3, କେମିତି ଲେଖା ହେବ? ଏରୁ ସି, ସିରୁ ବି ଲେଖା ହେଇଛି ପିଲେ, ଏରୁ ସି, ସିରୁ ବି। ଏର ସ୍ଥାନାଙ୍କ -3, ବି ସି ମୂଲ୍ୟ ଦେଇଛି 2 ଏକକ ହେଲା, ଆଉ ସିର ସ୍ଥାନାଙ୍କ ଦେଇଛି -4। ହେଲେ ବିର ସ୍ଥାନାଙ୍କ ଓ ଏ ବି କେତେ? ବିର ସ୍ଥାନାଙ୍କ ବାହାର କରିବା ପାଇଁ ସୂତ୍ର କ'ଣ ଅଟେ ଦେଖ ପିଲେ, ଏଇଟା -4 ଆଉ -2କୁ ଯୋଗ କରିଦେଲି, କେତେ ହେଲା? -6। ତ ବିର ସ୍ଥାନାଙ୍କ କେତେ ବାହାରିଲା ଆମର? -6 ହେଲା। ତାପରେ ଏ ବିଟା କେତେ ହେବ? ସ୍ଥାନାଙ୍କ ବାହାର କରି ଆମେ ଦୂରତା ବାହାର କରିବା। ଏ ବିଟା କେତେ ଦୂରତା? ତ କେତେ ହେଉଛି? -6 ହେଲା କି ନାହିଁ? ଆଚ୍ଛା, -6 କେମିତି ଆସିଲା? ଓହୋ, ଆଚ୍ଛା ଦେଖ, ଏଇଟା ନେଇଗଲି, ୟାକୁ କ୍ୟୁ ନେଇଗଲି। ଓକେ, ତାହେଲେ ବାହାରିବ କି ନାହିଁ? ବାହାରିଯିବ। ତ ପି ମାଇନସ୍ କ୍ୟୁ, ଦେଖ -6 ପି, ୟାର ଭ୍ୟାଲୁ କେତେଟା ବି? ଦେଖ, ଏଇଟା ହେଉଛି ୟାର ଭ୍ୟାଲୁ ଆଉ ଏଇଟା ହେଉଛି ଏର ଭ୍ୟାଲୁ ହେଲା, ବାହାରିଯିବ କି ନାହିଁ? ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, 6ରୁ 3 ଗଲେ କେତେ? -3 ହେଲା। ମାଇନସ୍ ଚିହ୍ନ ଯାହା ଅଛି ଦେଖ, ବଡ଼ ଚିହ୍ନ ଯାହା ରହିବ ସେଇଟା ସେଇ ଆନ୍ସର୍ ସହିତ ରହିବ। ପରମାନ ଚିହ୍ନ ଅଛି ତ ଉଠିଯିବ ହେଲା ମାଇନସ୍ଟା, ତ ପ୍ଲସ୍ରେ ବାହାରିଲା ଆନ୍ସର୍। ଆନ୍ସର୍ କେତେ ହେଲା? 3। ଓକେ, ଘ ନମ୍ବର, ଏ ଓ ବିର ସ୍ଥାନାଙ୍କ ଯଥାକ୍ରମେ -11 ଓ 21 ହେଲେ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ସ୍ଥାନାଙ୍କ କେତେ ଓ ଏ ଠାରୁ ଏହାର ଦୂରତା କେତେ? ଦେଖ, ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ସ୍ଥାନାଙ୍କ ଆଗରୁ ଫର୍ମୁଲା କହିଛୁ x plus y by 2। ଏକ୍ସର ମୂଲ୍ୟ -1, ୟାକୁ ଏକ୍ସ ବୋଲି ନେଇଯିବା, ୟାକୁ ୱାଇ ବୋଲି ନେଇଯିବା ହେଲା। ତ -11 ପ୍ଲସ୍ 21, ମାଇନସ୍ ହେବ ଜାଣିଛ, ମାଇନସ୍ ପ୍ଲସ୍ ଥିଲେ 21ରୁ 11 ଗଲେ କେତେ? 10। ବଡ଼ ଚିହ୍ନ ପ୍ଲସ୍ ଅଛି ମାନେ ପ୍ଲସ୍ ରହିବ। ଦୁଇ ଖେନ୍ଦାରେ 10 ଅଛି, 5। ଆନ୍ସର୍ ବାହାରିଗଲା ହେଲା। ତାପରେ ସେ କହିଛି ଏ ଠାରୁ ଏ ବି ରେଖାଖଣ୍ଡ ମଧ୍ୟବିନ୍ଦୁ ଦୂରତା କେତେ? ଦୂରତାର ସୂତ୍ର ହେଉଛି ପି ମାଇନସ୍ କ୍ୟୁ ହେଲା। ଭ୍ୟାଲୁ କେତେ ହେଉଛି? ପିର ଭ୍ୟାଲୁ -11, କ୍ୟୁର ଭ୍ୟାଲୁ ହେଉଛି, ଆଚ୍ଛା କ୍ୟୁର ଭ୍ୟାଲୁ କେତେ ବାହାରିଲା? ହଁ, ଦୂରତା କେତେ ବାହାରିଲା? 5 ହେଲା। କ୍ୟୁର ଭ୍ୟାଲୁ କେତେ ବାହାରିଲା? 5। ତ କେତେ ହେଉଛି ଆମର? -11 -5, ମାଇନସ୍ ମାଇନସ୍ ଥିଲେ କ'ଣ ହେବ? ପ୍ଲସ୍। ତ କେତେ? -16, ମାଇନସ୍ଟା ଉଠିଯିବ, ଆନ୍ସର୍ କେତେ ହେଲା? 16। ଓକେ ପିଲେ, ବୁଝିପାରୁଛ ଆଶା କରୁଛି। ନେକ୍ସଟ ୱ ନମ୍ବର, ଏର ସ୍ଥାନାଙ୍କ ଦେଇଛି -5, ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ଓ ହେଲେ ବିର ସ୍ଥାନାଙ୍କ କେତେ? ସେଇ simple, x plus y by 2 କରିଦେବା। ମଧ୍ୟବିନ୍ଦୁକୁ ମୁଁ କ'ଣ ନେଇଛି? 0 ନେଇଗଲି ହେଲା। ଆଚ୍ଛା, ବିର ସ୍ଥାନାଙ୍କ ମୁଁ ସ୍ମଲ୍ ବି ନେଇଛି ହେଲା। ଏକ୍ସର, ଆଚ୍ଛା ଦେଖ, ଏର ସ୍ଥାନାଙ୍କ ଜାଗାରେ ମୁଁ କେତେ ପକେଇଲି? -5। ବିର ସ୍ଥାନାଙ୍କ ଜାଗାରେ ସ୍ମଲ୍ ବି ବାଇ 2 ହେଲା। ଏଇଟା ୟା ସହିତ ଗୁଣନ ହେଲେ କ'ଣ ହେବ? 0। କେତେ ହେବ? 0। ଦେଖ, 0 into 2 0, -5 plus ହେଲା, -5 plus b, 0 into 2 0। ୟାକୁ ଆମେ ସଜାଇକି ଲେଖିବା, ହେଇଗଲା। ଦେଖ, -5ଟା ଏପଟେ ଆସିଲେ କ'ଣ ହେବ? ପ୍ଲସ୍ 5 ହେଇଗଲା। ତ ବି କେତେ ହେଲା? 5। ଓକେ, ବୁଝିପାରୁଛ ପିଲେ? ନେକ୍ସଟ, ଏଟା ଏ ଏଲ୍ ସରଳରେଖାର ଉପସ୍ଥିତ ଏକ ବିନ୍ଦୁ ଅଟେ। ଓକେ, ତ ଏବଂ ଏର ସ୍ଥାନାଙ୍କ 5 ହେଲା। ଏର ସ୍ଥାନାଙ୍କ କେତେ ଅଛି? 5 ହେଲା। ଏର ସ୍ଥାନାଙ୍କ କେତେ? 5। ଏ ଠାରୁ 2 ଏକକ ଦୂରତା ବିଶିଷ୍ଟ, ଏ ଠାରୁ 2 ଏକକ ଦୂରତା ବିଶିଷ୍ଟ ହେଲା କି ନି? କେତୋଟି ବିନ୍ଦୁ ଏଲ୍ ଉପରେ ଅବସ୍ଥିତ ରହିବ? ସେ କହିନି କି ଆଗକୁ ଘୁଞ୍ଚିବ ନା ପଛକୁ ଘୁଞ୍ଚିବ। ଆଚ୍ଛା, ଯଦି ମୁଁ ଏକ ହେଲା 2 ପାଦ ଘୁଞ୍ଚିବା ପାଇଁ କହିଛି, ଏଇଟା ହେଲା ପ୍ରଥମ ପାଦ ହେଲା, ଏଇଟା ହେଲା ଦ୍ୱିତୀୟ ପାଦ ହେଲା କି? ତ ଟୋଟାଲଟା କେତେ ହେଇଗଲା ମୋର? 7 ହେଲା କି ନାଇଁ? ହେଲା କି ନାଇଁ? ଯଦି ମୁଁ ଏପଟେ ଘଟେଇବି ହେଲେ କେତେ ହେଲା? ଦେଖ, ଏଇଠୁ ଏତେ ଯିବ, ପୁଣି ଏଇଠୁ ଏତେ ଯିବ, ତ କେତେ ହେଲା? 3ରେ ପଡ଼ିଲା, ବାହାରିଲା ଆନ୍ସର୍। ତ କେତେ ହେଲା? ସେମାନଙ୍କ ସ୍ଥାନାଙ୍କ କେତେ ହେବ? 7 ବି ହେବ, 3 ବି ହେବ। ଓକେ, ନେକ୍ସଟ 8 ଦେଖ, ରେଖାଖଣ୍ଡର ମଧ୍ୟବିନ୍ଦୁ। ଆଚ୍ଛା, 8 ନମ୍ବର କହିଛି ଏମାନଙ୍କର ହେଲା ରେଖାଖଣ୍ଡ ମଧ୍ୟବିନ୍ଦୁ ବିପରୀତ ମାନେ ଉଦାହରଣ ସହ ବୁଝେଇକି ଲେଖ କହିଛି ହେଲା। ଦେଖ, ଏ ବି ରେଖାଖଣ୍ଡର, ଆଚ୍ଛା, ରେଖାଖଣ୍ଡ ମଧ୍ୟବିନ୍ଦୁ କାହାକୁ କୁହାଯାଏ? ହେଲା, ସେ କହିଛି ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ କିଏ? ଏମ୍। ତ କେତେ ହେବ? AM equal MB। ଆମେ ଜାଣିଛୁ ଆଗରୁ, ହେଲା କି ନି? AM equal MB, ଅର୍ଥାତ୍ AM equal MB equal half AB। ଏତିକି ହେଲା ଆନ୍ସର୍। ହେଲା, ଲେଖିବ ଚିତ୍ର ସହିତ, ଉଦାହରଣ ସହ କହିଛି ବୁଝିବା ପାଇଁ, ଏଇ ହିସାବରେ ଲେଖିବ। ହେଲା, ନେକ୍ସଟ ବିପରୀତ ରଶ୍ମି। ଦେଖ, ବିପରୀତ ରଶ୍ମି କାହାକୁ କୁହାଯାଏ? ଦେଖ, ଓରୁ ଏ, ଓରୁ ବି, ଅର୍ଥାତ୍ ଓ ହେଉଛି ଆମର ମୁଖ୍ୟ ମାନେ ସାଧାରଣ ପଦ। ହେଲା, ତ ସଂଯୋଗ କରିଦେଲେ ଓ ଏ ରଶ୍ମି ଓ ବି ରଶ୍ମିର ସଂଯୋଗ କ'ଣ ହେଲା? ଏ ବି ସରଳରେଖା ହେଲା। ଏହି ହିସାବରେ ଲେଖିବାର ଅଛି। ତ ନେକ୍ସଟକୁ ଯିବା। ତାପରେ ଦେଖ, ସେ କହିଛି ବିନ୍ଦୁମାନଙ୍କ ମଧ୍ୟସ୍ଥ ଦୂରତା। ଆମେ ଜାଣିଛେ ଗୋଟିଏ ବିନ୍ଦୁର ତା ନିଜଠାରୁ ଦୂରତା ଯେକୌଣସି ସ୍କେଲରେ ଶୂନ ହୁଏ। ଦେଖିବ, ଷ୍ଟାର୍ଟିଂରୁ ସବୁବେଳେ ଜିରୋ ହିଁ, ଆମେ ଯେତେବେଳେ ମାପୁ ଜିରୋରୁ ହିଁ ମାପୁ, ମାପୁ କି ନାହିଁ? ସ୍କେଲରେ ଜିରୋ ଲେଖା ହେଇଛି ଦେଖିବ। ତ କହିଛି ଏ ଓ ବି ଦୁଇଟି, ମାନେ ଏ ଓ ବି ଦୁଇଟି ଏ ବି ରେଖାଖଣ୍ଡର ଏର ସ୍ଥାନାଙ୍କ ସ୍ମଲ୍ ଏ ଆଉ ବିର ସ୍ଥାନାଙ୍କ ସ୍ମଲ୍ ବି। ହେଲା, ତ ସ୍ଥାନାଙ୍କ ସୂତ୍ର ଆମେ ଜାଣିଛେ, ମାନେ ଏ ବିନ୍ଦୁ ମଧ୍ୟସ୍ଥ ଦୂରତାର ସୂତ୍ର ହେଉଛି ଏ ମାଇନସ୍ ବିର ପରମ ମାନ, ହେଲା, ବା ବି ମାଇନସ୍ ଏର ପରମ ମାନ। ଅର୍ଥାତ୍ ଏ ବି ବା ଦେଖ, ଏ ବି ବା ଏ ଓ ବି ମଧ୍ୟସ୍ଥ ଦୂରତା କୁହନ୍ତି। ହେଲା, ଏଇ ଏ ବିକୁ ବୁଝିପାରିଲ? ମଧ୍ୟବର୍ତ୍ତିତା। ମଧ୍ୟବର୍ତ୍ତିତା କାହାକୁ କୁହାଯାଏ? ତିନୋଟି ପୃଥକ ବିନ୍ଦୁ ଏ, ବି ଓ ସି ପରସ୍ପର ଠାରୁ ପୃଥକ ଅଟନ୍ତି, ମାନେ ଅଲଗା ଅଟନ୍ତି। ହେଲା, ତ ଗୋଟେ ସରଳରେଖାର ଅବସ୍ଥାନ ଯଦି କରିବେ ହେଲେ କେମିତି ଲେଖା ହେବ? AB plus BC equal AC, ଏହି ହିସାବରେ ହେବ। ହେଲା, ତେଣୁ ବିକୁ ଏ ଓ ସିର ବିନ୍ଦୁ ଦ୍ୱୟର ମଧ୍ୟବର୍ତ୍ତୀ ବିନ୍ଦୁ ବୋଲି କୁହାଯାଏ। ଓକେ, ଆଶା କରୁଛି ସବୁ ପାଠ ଯେତିକି ବୁଝେଇଲି ବୁଝିପାରିଥିବ। ଆଚ୍ଛା, ଏଇ ପ୍ରଶ୍ନଟି ମୁଁ ଦେଖେଇ ଦେଉଛି କେଉଁଠାରେ ଅଛି ବୋଲିକିନା। ହେଲା, ଜଷ୍ଟ ୱେଟ୍। ଦେଖ, ଏମିତି ଲେଖା ହେଇଥିଲା, ନିମ୍ନଲିଖିତ ପଦଗୁଡ଼ିକୁ ଉଦାହରଣ ମାଧ୍ୟମରେ ବୁଝା। ତ ଉଦାହରଣ ମାଧ୍ୟମ ଦେଇକି ମୁଁ ବୁଝେଇ ଦେଇଛି। ଓକେ ପିଲେ, ଆଶା କରୁଛି ତୁମମାନଙ୍କୁ ଏ ଭିଡ଼ିଓ ଦ୍ୱାରା ବହୁତ ଭଲ ଲାଗୁଥିବ ଆଉ ବୁଝି ମଧ୍ୟ ପାରୁଥିବ। ଯଦି ବୁଝିପାରୁଛ, ତୁମ ସାଙ୍ଗମାନଙ୍କୁ ବି ମଧ୍ୟ ଭିଡ଼ିଓଟି ସେୟାର କର ଆଉ ସେମାନଙ୍କୁ ମଧ୍ୟ ବୁଝାଅ। ଓକେ, thank you ପିଲାମାନେ, take care and bye bye.